ସରସ୍ୱତୀ ଶିଶୁ ମନ୍ଦିର ମାତା ମଠର 20ତମ ବାର୍ଷିକ କ୍ରୀଡ଼ା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋବର୍ଦ୍ଧନପୁରଠାରେ ଥିବା ମାତା ମଠର ସରସ୍ୱତୀ ଶିଶୁ ମନ୍ଦିର 20ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ହୋଇଥାଏ ସେହି।
ସମସ୍ତେ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଏଥିରେ ପ୍ରଧାନ ଆଚାର୍ଯ୍ୟ ରଞ୍ଜନ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ରୀଡ଼ା ସୁପରିଚାଳନା କରାଯାଉଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ବାୟା ଅବଧୂତ ମହାବିଦ୍ୟାଳୟ ଅଧ୍ୟକ୍ଷ ସୁରେଶ ଚନ୍ଦ୍ର ନାୟକ କ୍ରୀଡ଼ା ଉତ୍ସବକୁ ଉଦ୍ଘାଟନ କରିଥିଲେ।
20ତମ କ୍ରୀଡ଼ା ଦିବସ ଉଦଯାପନ ଦିବସରେ ମୁଁ ଶିକ୍ଷକମାନଙ୍କର ଅକ୍ଳାନ୍ତ ପରିଶ୍ରମରେ କରାଯାଇଥିବା କୁନି କୁନି ପିଲାଙ୍କର ବିଭିନ୍ନ ପ୍ରକାର ଖେଳ ଦେଖି ଖୁବ୍ ଉପକୃତ ହେଲି ଏବଂ ପାରିପାର୍ଶ୍ୱ ଲୋକ ମଧ୍ୟ ଦେଖି ଯେ ପିଲାଙ୍କର ଉତ୍ସାହ ଯେ କେତେ ଦୂର ମୁଁ ନିଜେ ଅନୁଭବ କଲି ଏବଂ ସେମାନଙ୍କର ଭବିଷ୍ୟତରେ କେମିତି ଉନ୍ନତି ହେବ, ସେମାନଙ୍କ ପ୍ରତ୍ୟେକରେ ପ୍ରତିଯୋଗିତା କରିକି ହେବ, ଯେମିତି ପୃଥିବୀରେ ବଡ଼ ବଡ଼ ଖେଳାଳିମାନେ ତାର ନାଁ ରଖିଛନ୍ତି, ସେଇଭଳିଆ ରଖିବେ ବୋଲି ମୋର ଆଶା କରି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ।
ମୁଖ୍ୟ ଅତିଥି କହିଥିଲେ, ଶିଶୁମାନଙ୍କୁ ଉତ୍ତମ ଶିକ୍ଷା, ତାଲିମ ଓ ଶୃଙ୍ଖଳା ମାଧ୍ୟମରେ ଶିଶୁର ବିକାଶ ହୋଇପାରିବ। ଏନେଇ ମତ ପ୍ରକାଶ କରିଥିଲେ।
ଶିଶୁ ମନ୍ଦିର ମାତା ମଠର ପ୍ରଧାନ ଆଚାର୍ଯ୍ୟ। ଦେଖନ୍ତୁ, ଦୀର୍ଘ 2 ବର୍ଷ ହେଲା କରୋନାରେ ବାର୍ଷିକ କ୍ରୀଡ଼ା ହୋଇପାରିନଥିଲା। ଏ ବର୍ଷ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଛି। ପିଲାମାନେ ବହୁତ ଖୁସି। ଆମର ସମସ୍ତ ଗୁରୁଜୀ ଗୁରୁମାମାନେ ବହୁତ ଖୁସି। ଏଥର ମହନ୍ତ ଆମର ଯିଏ ଅଛନ୍ତି ଦୟାନିଧି ଦାସ ମହାରାଜ, ସେ ଢେଙ୍କାନାଳ ମଠରେ ତାଙ୍କର ଯଜ୍ଞ ଚାଲିଛି। ତାଙ୍କ ମଠରେ ଥିବା ନନାଙ୍କ ଉଦ୍ୟମରେ, ପପିନା ନନାଙ୍କ ଉଦ୍ୟମରେ ଆମର ଖେଳ ବହୁତ ସଫଳ ହୋଇଯାଇଛି ଏବଂ ସବୁ ପିଲା ଉତ୍ସାହର ସହିତ ଭାଗ ନେଇ ସଫଳ କରିଛନ୍ତି। ମୁଁ ଏଠି କଥା ରଖିବି ଯେ ଉତ୍ତମ ଶିକ୍ଷା, ତାଲିମ ଏବଂ କ୍ରୀଡ଼ା, ଏ ତିନୋଟି ଜିନିଷ ଯଦି ଶିଶୁମାନେ ଭଲ ଭାବରେ କରିପାରିବେ, ଭଲ ପାଠ ପଢ଼ିପାରିବେ, ଭଲ ଖେଳିପାରିବେ, ତାହେଲେ ଭବିଷ୍ୟତରେ ସେ ଜଣେ ଭଲ ମଣିଷ ହୋଇପାରିବେ।
ଏହି କ୍ରୀଡ଼ା ଉତ୍ସବରେ ବିଭିନ୍ନ ପ୍ରକାରର ସାହସିକତା ଖେଳ ମଧ୍ୟରୁ ପିରାମିଡ ପ୍ରଦର୍ଶନ, 200 ମିଟର ଦୌଡ଼, ଗୋଳା ଫିଙ୍ଗା, ଆଳୁ ଦୌଡ଼, ମିଠା ଦୌଡ଼, ମ୍ୟୁଜିକ ଚେୟାର, ବେଲୁନ ଫଟା, ବେଙ୍ଗଡିଆଁ, ଅଙ୍କ ଦୌଡ଼ ଆଦି ପ୍ରମୁଖ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା।
ଦୌଡ଼ିକି ଆସିବା। ବସି ଆସିବା, ତାଳି ମାରିବା ସମସ୍ତେ। ଏକ, ଦୁଇ, ଏକ, ଦୁଇ, ତିନି।
ପିଲାମାନେ ବହୁତ ମନ ଦୁଃଖ କରୁଥିଲେ ଯେ ଗୁରୁଜୀ ଗୁରୁମା, କେବେ ଖେଳ ହେବ, ଆମେ କେମିତି ଖେଳିବୁ, ସମସ୍ତେ ପଚାରୁଥିଲେ। କିନ୍ତୁ ଆଜି ଯେଉଁ ଖେଳ ଆମର ହେଲା, ସେ ପିଲାମାନେ 8 ଦିନ 15 ଦିନ ଆଗରୁ ସେମାନେ ସବୁ ପ୍ରାକ୍ଟିସ୍ କରୁଥିଲେ। ଆଉ ଆଜି ଯାହା ହଉ ତାଙ୍କର ସେ ବେଷ୍ଟ ଦେଇଛନ୍ତି। ଆମେ ବହୁତ ଖୁସି। ଆଉ ଗୁରୁମା ମାନେ ସବୁ, ମାନେ ଆମ ଗୁରୁମା ମାନେ ବି ଆଜି ସବୁ ମ୍ୟୁଜିକ୍ ଚେୟାରରେ କମ୍ପିଟିସନ୍ କରିଛନ୍ତି, ସେଥିପାଇଁ ବି ଆମେ ଆଉ ବହୁତ ଖୁସି।
ଶିଶୁ ମନ୍ଦିର ସମ୍ପାଦକ ମୁରଲୀଧର ବେହେରାଙ୍କ କରକମଳରେ 2 ଦିନ ଧରି ଚାଲିଥିବା କ୍ରୀଡ଼ାର ଉଦଯାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ପ୍ରମୁଖ ଦେବେନ୍ଦ୍ର ଦାସ କ୍ରୀଡ଼ା ବିବରଣୀ ପାଠ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମୀରା ଦାସ, କବିତା ମିଶ୍ର, ମିନତୀବାଳା ବେହେରାଙ୍କ ସହ ସମସ୍ତ ଗୁରୁଜୀ ଗୁରୁମାଙ୍କ ପୂର୍ଣ୍ଣ ସହଯୋଗରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହୋଇଥିବା ବେଳେ କ୍ରୀଡ଼ାରେ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା।
ଶିଶୁ ମନ୍ଦିର ମାତା ମଠ ବିଦ୍ୟାଳୟରେ ଦୀର୍ଘ 9 ବର୍ଷ ହେଲା ପଢ଼ି ଆସୁଅଛି। ଏ ବର୍ଷ ବାର୍ଷିକ କ୍ରୀଡ଼ାରେ କରୋନା ଲାଗି ଦୀର୍ଘ 2 ବର୍ଷ ହେଲା ଇଏ ସ୍କୁଲ ବନ୍ଦ ଥିଲା, ଯାହାଫଳରେ କ୍ରୀଡ଼ା ଆଦି ହୋଇପାରୁନଥିଲା। ଆମେ ଏ ବର୍ଷ ଏଇ ଯେଉଁ କ୍ରୀଡ଼ା ହେଲା, ଏ ବର୍ଷ ଆମର ଶେଷ ବର୍ଷ। ଆମେ ଏଠାରୁ ଚାଲିଯିବୁ, ଏଇ ବର୍ଷ ଚାଲିଯିବୁ। କିନ୍ତୁ ଏଇ ବର୍ଷ ଯେଉଁ ଖେଳ ହେଲା, ଆମକୁ ସବୁଠାରୁ ଭଲ ଲାଗିଲା। ଗୁରୁଜୀ ଗୁରୁମାଙ୍କର ଅନେକ ପରିଶ୍ରମରେ ଆମେମାନେ ସବୁ ଉତ୍ତୀର୍ଣ୍ଣ ହେଲୁ।
ଯେତେବେଳେ ପ୍ରଥମେ ସ୍ଥାପନ କରାଗଲା 2002 ମସିହାରେ, ମହନ୍ତ ମହାରାଜ ଶ୍ରୀ ଶ୍ରୀ ରାଘବ ଚରଣ ଦାସଙ୍କ ମହାରାଜଙ୍କ ଉଦ୍ୟମରେ ପ୍ରଥମେ ଯେତେବେଳେ ବାର୍ଷିକ କ୍ରୀଡ଼ା କରାଯାଇଥିଲା ଆମର 2002 ମସିହାରେ। ଏହା ଭିତରେ ଆମର 17 ବର୍ଷ ହେଇଗଲାଣି, କେବଳ 2 ବର୍ଷ କରୋନା ପାଇଁ ବନ୍ଦ ରହିଥିଲା। ତେଣୁ ଏଇଟା ହେଉଛି 20ତମ ଆମର ବାର୍ଷିକ କ୍ରୀଡ଼ା ଉତ୍ସବ। ଏଇ 20ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆମର 2 ଦିନ ଧରି ଯେଉଁ ପାଳନ କରାଗଲା, ଗୋଟେ ଉଦ୍ଘାଟନୀ ଦିବସ ଆଉ ଗୋଟେ ଉଦଯାପନୀ ଦିବସ। ଆଉ ଉଦ୍ଘାଟନୀ ଦିବସରେ ଆମର ଯେଉଁ ମୁଖ୍ୟ ଅତିଥି ରହିଲେ, ସେମାନଙ୍କ ଯେଉଁ ପ୍ରଥମେ ଆମର ଅଭିବାଦନ ସଞ୍ଚଳନ କରାଗଲା, ଶାରୀରିକ ପ୍ରଦର୍ଶନ କରାଗଲା, ପିରାମିଡ଼ ଏଗୁଡ଼ା ସବୁ ଶିଶୁମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରାଗଲା, ସେଟା ବହୁତ ସରସ ସୁନ୍ଦର ହେଇଥିଲା। ମୁଁ ଆଶା କରୁଛି ଏ ପିଲାମାନେ ଏମିତି ଯଦି ତାଙ୍କର ଅଭ୍ୟାସ ଜାରି ରଖିବେ, ସେମାନେ ନିଶ୍ଚିନ୍ତ ମଧ୍ୟ ବଡ଼ ହେଲେ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହେବ ଏବଂ ଆମ ବିଦ୍ୟାଳୟର ମଧ୍ୟ ନାଁ ରହିବ ଏବଂ ଉତ୍ତରୋତ୍ତର ଉନ୍ନତି ହେବ। ମୁଁ ଆଜି ଏତିକି କଥା ରଖୁଛି ଆଜି।
ଏହି ବହୁ ପୁରାତନ ଶିଶୁ ମନ୍ଦିରରେ ସଂସ୍କୃତି ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।